ମାଟି ତଳୁ ମିଳିଥିବା 32 ଲକ୍ଷ ଟଙ୍କା ମାମଲାରେ ବର୍ତ୍ତମାନ ସମ୍ବଲପୁର ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀ। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ଯେ ହୋଟେଲରେ ଆସିଷ୍ଟାଣ୍ଟ କୁକ୍ ଭାବେ କାମ କରୁଛନ୍ତି। ତାଙ୍କର ନିଜ ଘର ହେଲା ନରସିଂହପୁର, କଟକ ଜିଲ୍ଲା। ତ ଆମେ ତାଙ୍କୁ ଡିଟେନ୍ କରିକିରି ଇନକ୍ୱାରି କରିକି ଇଣ୍ଟ୍ରାଗେସନ୍ କଲା ପରେ ସେ ଆମକୁ ଲିଡ୍ କଲା। ସେ ଟଙ୍କା ତାଙ୍କ ଘର ପାଖରେ, ସେ ତ ତା ଘର ପାଖରେ ମାଟି ଘାତ ଖୋଲିକିରି,
ରାକେଶ ବେହେରାର ଘର।
ରାକେଶ ବେହେରାର ଘର ଘାତ ଖୋଲିକିରି ଇଏ ଟଙ୍କା ରଖିଥିଲେ। ଆମେ ସେଠୁ ଟିମ୍ ଯାଇକରି ତାଙ୍କୁ ରିକଭରି କରିଛି। ତ 32,10,000 rupees is recovered already. ଏଥିରେ ଫୋର୍ ଲୋକଙ୍କର କନ୍ସପିରେସି ଅଛି। ସମସ୍ତେ ମାନେ ତିନି ଲୋକ ବର୍ତ୍ତମାନ ଶିଲା ଟାୱାର୍ସରେ କାମ କରୁଛନ୍ତି ଆଉ ଜଣେ ଏକ୍ସ ଏମ୍ପ୍ଲୟି ଅଛି ସେଥିରେ, ରାକେଶ ବୋଲି ଡିଲେଶ୍ୱର ବେହେରା ଆଲିଆସ୍। ସେ ବର୍ତ୍ତମାନ ସେ ବାର ଆଟେଣ୍ଡାଣ୍ଟ ଥିଲା, ବର୍ତ୍ତମାନ ସେ ସେଠି କାମ କରୁନି। ଏମାନେ 4 ଦିନରୁ ପ୍ଲାନ୍ କରିକିରି ୱେଟ୍ କରୁଥିଲେ କି ସେତେବେଳେ MD ନଥିବ, ସେଠି ପ୍ଲାନ୍ କରିବା ବୋଲି। ସବୁ ତାଙ୍କର ପ୍ଲାନିଂ, ମୋବାଇଲରେ କଥାବାର୍ତ୍ତା, CCTV ଫୁଟେଜରେ
ରେକର୍ଡ।
ରେକର୍ଡ଼ ହେଇଛି। ସେଟା ଆମେ ୟୁଜ୍ କରିକିରି ଏ କେସ୍କୁ ଆମେ ଡିଟେକ୍ଟ କରିଛୁ।
ସାର୍, ପ୍ରିଭିୟସ୍ ରେକର୍ଡ କିଛି ଥିଲା?
ସାର୍, କେମିତି ସେମାନେ ନେବାରେ ସକ୍ଷମ ହେଲେ ଆଲମିରା?
ୟାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବର୍ତ୍ତମାନ ତ କିଛି ନାହିଁ, ଆମେ ଭେରିଫାଇ କରୁଛୁ ଆଗରୁ କିଛି ଥିଲା ବୋଲି।
ଆଲମିରା ଚାବି ପଡ଼ିନଥିଲା?
ଏ ଚାର ବାଦ କେତେ ଜଣ ସାମିଲ ଅଛନ୍ତି ସାର୍?
ଆଲମିରା ତ ଚାବି ପଡ଼ିଥିବ, କ୍ୟାସ୍ ଏତେ ଟଙ୍କା ଥିଲା ମାନେ।
ସେମାନେ ଜାଣିଛନ୍ତି କି ସବୁ ତାଙ୍କର ବ୍ୟାପାର ଅଛି, ଶିଲା ଟାୱାର୍ସ, ଅନ୍ୟାନ୍ୟ ବିଜନେସ୍ ଅଛି, ଶିଲା ମୋଟର, ଜାସ୍ ମୋଟର୍ସ, କନଷ୍ଟ୍ରକ୍ସନ୍ ଏଟସେଟ୍ରା। ତାଙ୍କର କଲେକ୍ସନ୍ ଟଙ୍କା, ତାର ରେଭିନ୍ୟୁ ସେଇ ଅଫିସ୍ ରୁମ୍ରେ ରଖେ। ସେଇଟା ସେମାନେ ଜାଣିଛନ୍ତି because they are the employees.
ଚାବିକାଠି ଥିଲା କି ଭାଙ୍ଗି ଦେଇଛନ୍ତି ସାର୍? ଆଲମିରା ଚାବିକାଠି ଭାଙ୍ଗିକି ଦେଇଛନ୍ତି ନା ଭାଙ୍ଗିଛନ୍ତି?
ଭାଙ୍ଗିଛନ୍ତି, ଭାଙ୍ଗିଛନ୍ତି।
ସାର୍, ଇଏ ଚାର ବାଦ
Total
ସାର୍, ଅବଶିଷ୍ଟ ଟଙ୍କା
ଆଉ
39,
ଯେଉଁ କୋଉଠି ଖର୍ଚ୍ଚ କରାଯିବ?
ଇନଭଲଭମେଣ୍ଟ ଅଛି?
ଅନ୍ୟ ଟଙ୍କା ଗୁଡ଼ିକ କୋଉଠି ଖର୍ଚ୍ଚ କରିଛନ୍ତି, କ'ଣ?
ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ କରାହେଉଛି। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ବାକି ଟଙ୍କା କ'ଣ କରିଛନ୍ତି, କେଉଁଠି ଅଛି, କ'ଣ ନାହିଁ।
sir, total 39 lakhs ଥିଲା ନା ନେଇ ପାରିଛନ୍ତି ସେତିକି?
39 ଲାକ୍ସ ଥିଲା ବୋଲି କ୍ଲେମ୍ କରୁଛନ୍ତି, ସେଟା ବି ଆମେ ଭେରିଫାଇ କରୁଛୁ। ବଟ୍ ସେତେବେଳେ ଆମେ ରିକଭରି କଲୁ ତାଙ୍କୁ ଯେଉଁଠି ଛୁପେଇଥିଲେ, 32,10,000 ଆମେ ରିକଭରି କରିଛୁ।
ସେ ଦେବଗଡ଼ କେଉଁ ଜାଗାରେ ଥିଲା ସାର୍?
ବନାକାଲି, ରିଆମାଲ ଥାନା ଅନ୍ଦର ବନାକାଲି।
ବନାକାଲି, ରିଆମାଲ, ରିଆମାଲ ଥାନା, ଦେବଗଡ଼।
ସାର୍।
ସାର୍, ଚାରିଜଣ ଯାକ କୋଉ କୋଉ ଜାଗାରୁ ରହିଛନ୍ତି ସେମାନେ?
ମାନସ ପ୍ରଧାନର ଘର ଅଛି ନରସିଂହପୁର, କଟକ ଜିଲ୍ଲା। ଯୋଗେଶ୍ୱର ବେହେରାର ଘର ଅଛି ବାରକୋଟ ଅନ୍ତର୍ଗତ ଦେବଗଡ଼ ଜିଲ୍ଲା। ଗୋବିନ୍ଦ ମଲ୍ଲିକ ଅଛି ଭେଡ଼େନ, ବରଗଡ଼ ଜିଲ୍ଲା। ରାକେଶ ଅଛି ବାରକୋଟ, ରିଆମାଲ ଥାନା, ଦେବଗଡ଼ ଜିଲ୍ଲା।
ସାର୍, ଏ ଘଟଣା ଟୋଟାଲ ଚାର ନା ଟୋଟାଲ କେତେ ଇନଭଲଭମେଣ୍ଟ?
ଟୋଟାଲ ଚାର।
ଆଉ କିଛି ରହିଛନ୍ତି କି ୟା ବାଦ?
ବର୍ତ୍ତମାନ ପର୍ଯ୍ୟନ୍ତ ତ କାହାର ଆମେ ଭାବୁନାହିଁ ଆସିଛନ୍ତି ବୋଲି, ବଟ୍ ଇନଭେଷ୍ଟିଗେସନ୍ is open. ଯଦି ଆହୁରି ଆମେ ଇନଭେଷ୍ଟିଗେସନ୍ କରିବୁ ଆଉ କାହାର ଇନଭଲଭମେଣ୍ଟ, କନ୍ସପିରେସି ଥିବ, ଆସୋସିଏସନ୍ ଥିବ, ତାଙ୍କୁ ବି ଲିଗାଲ ଆକ୍ସନ୍ ଆମେ ନେବୁ।
ସାର୍, ଟଙ୍କା ନେଲା ପରେ ମାନେ କୋଉଥିରେ ଏସ୍କେପ୍ ହେଲେ? ଗାଡ଼ିରେ କି କେମିତି କ'ଣ
ସେମାନେ ମୋଟର ସାଇକେଲରେ ଗଲେ, ବାଇକ୍ରେ।
ବାଇକ୍ରେ? ସାର୍, ଦେବଗଡ଼ରୁ କାହିଁକି ସେମାନେ ବାଛିଲେ ସେଇ ଜାଗା ଟଙ୍କା ଲୁଚେଇବା ପାଇଁ ନା ଘର?
ତାଙ୍କ ଘର ଅଛି, ତାଙ୍କର ନିଜ ଜାଗା ଅଛି, ସେଥିପାଇଁ ସେଠି ଲୁଚେଇ ଦେଲେ।
ଆଚ୍ଛା।
ଆଣ୍ଡ ଆମର cyber cell and SDPO, IIC quick action, ପୁରା ସବୁ ପ୍ରକାର ଆନାଲିସିସ୍, CCTV footage analysis, ବହୁତ ଡେଟା ବହୁତ ଥିଲା, ସବୁ ଆନାଲିସିସ୍ କଲେ within 60 hours case detection ହେଇଛି। ମୁଁ କମ୍ପ୍ଲେନେଣ୍ଟକୁ ବି କଂଗ୍ରାଚୁଲେସନ୍ସ ଜଣାଇବି, ତାଙ୍କର ରିକଭରି ହେଲା ଟଙ୍କା within 60 hours. Thank you.
Sir, ସେ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ସେମାନେ ତାର ମାନେ ଯୋଉ ମାଟି ତଳେ ପୋତିବା ଏ ସବୁ ଆଇଡିଆ ସବୁ ସାର୍ କୋଉଠୁ ଆଣିଥିଲା? ତ ସମ୍ବଲପୁରରେ ବି ରଖିପାରିଥାନ୍ତା ସେ।
ତାଙ୍କର ନର୍ମାଲି ସେମାନେ କମ୍ଫର୍ଟେବୁଲ୍ ରହିବେ ତାଙ୍କ ନିଜ ଘର ପାଖରେ, ନିଜ ଘରେ। ସେମାନେ ଭାବୁଛନ୍ତି କି ସେମାନେ ଡ୍ୟୁଟି କଲେ, ଦେବଗଡ଼ ଯାଇକରି ଲୁଚେଇକରି ଆସିଲେ। ସେମାନେ ଭାବି ନାହାନ୍ତି, ସେମାନେ ଏଇଟା ଦେଖାଇବାକୁ ଚାହୁଁଥିଲେ ଆମେ ତ ସମ୍ବଲପୁରରେ ଅଛୁ, ଦେବଗଡ଼ରେ କେମିତି ଲୁଚେଇଛନ୍ତି।
ସାର୍, ସେମାନେ କ'ଣ ସେଟା ଲୁଚେଇ ପୁଣି ଫେରି ଆସିଲେ ଡ୍ୟୁଟି ଜଏନ୍ କଲେ?
ୟେସ୍, ଲୁଚେଇକରି ଫେରି ଆସିଲେ।
ସାର୍, ପୋଲିସର ମୋଡ ଅଫ ଅପରେସନ ସାର୍ କେମିତି ଥିଲା ଏଥିରେ?
ମୁଁ ଆପଣଙ୍କୁ କହିଲି ନା, ଆମେ CCTV footage analysis କଲୁ ଆଉ ତାଙ୍କର ମୁଭମେଣ୍ଟ ଉପରେ ଆମେ ସମସ୍ତଙ୍କର ଏମ୍ପ୍ଲୟିସ୍ର ଅଲ୍ ଏମ୍ପ୍ଲୟିଜ୍ ଅଫ୍ ଶିଲା ଟାୱାର୍ସର ଆମେ ନୋଟିସ୍ କଲୁ, ତାଙ୍କର ମୁଭମେଣ୍ଟ କେଉଁଠି ଥିଲା, କ'ଣ ଥିଲା।
କେବଳ ସିସିଟିଭି?
ଏମାନଙ୍କୁ ଆମେ ଜିରୋ ଇନ୍ କଲୁ। ଏମାନଙ୍କର ହିଁ ମୁଭମେଣ୍ଟ ସେଦିନ ରାତି ଥିଲା ଆଖାପାଖି और ହୋଟେଲ ବାହାରେ ବି। ତ ତାଙ୍କୁ ଉପରେ ଆମେ ଫୋକସ୍ କଲୁ, ଏଠା ଡିଟେକ୍ସନ୍ ହେଲା।
ସାର୍, ଆଉ ଗୋଟେ ଜିନିଷ, ସେମାନେ ଭଲ ଭାବେ ଯେହେତୁ ଏମ୍ପ୍ଲୟ ଜାଣିଛନ୍ତି ସବୁ।